ଆସନ୍ତା ଫେବୃଆରୀ 2 ଏବଂ 3ରେ ପୁରୀ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବ ଜନଜାତି ମହାଧିବେଶନ। ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 5000 ଜନଜାତି ନେତା, ବିଧାୟକ, ସାଂସଦ, ଜନଜାତି ତୁଙ୍ଗ ନେତୃବୃନ୍ଦ ଯୋଗଦେବେ। ଜନଜାତିଙ୍କ ପାଇଁ ଗ୍ରହଣ କରାଯାଇଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଆଲୋଚନା କରାଯିବ। ଆଦିବାସୀଙ୍କ ବିଭିନ୍ନ ସମସ୍ୟା, ସେମାନଙ୍କ ଅଧିକାର ସମ୍ପର୍କରେ ବିଶ୍ଳେଷଣ କରାଯିବ। 3 ତାରିଖ ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲକ୍ଷାଧିକ ଆଦିବାସୀ ଯୋଗଦେବେ। ସେହିଦିନ ଅପରାହ୍ନରେ ସାଧାରଣ ସଭା ଆୟୋଜିତ ହେବ।
5000 ଡେଲିଗେଟ୍ସ ଆସିବେ ସାରା ଦେଶରୁ ଏବଂ ଓଡ଼ିଶାରୁ। ଦ୍ୱିତୀୟ ଦିନ ଜନଜାତି ମହାସମ୍ମେଳନରେ, ଆପଣଙ୍କ ମହାସମାବେଶରେ, ଯେଉଁଠି ଅମିତ ଶାହଜୀଙ୍କର ଉଦ୍ବୋଧନ ରହିବ, ଲକ୍ଷାଧିକ ଜନଜାତି ଲୋକ ଆସିକରି ପହଞ୍ଚିବେ।
इस प्रकार से युवा साथी, कृषक साथी आज घूम रहे हैं, दर दर की ठोकरें खा रहे हैं, टीचर दर दर की ठोकरें खा रहे हैं, तो यह मान के चलिए ये चुनाव तक शगुफा है और चुनाव के बाद कुछ भी नहीं होने वाला है। अगर एक नीयत सही होती तो इस काम को पहले कर देते।